ବର୍ବରୋଚିତ ଭାବରେ ଉଦୟନିଧି ଷ୍ଟାଲିନ, ତାମିଲନାଡ଼ୁର ଉଦୟନିଧି ଷ୍ଟାଲିନ ଯେଉଁଭଳି ଭାବରେ ସନାତନ ଧର୍ମକୁ କଟାକ୍ଷ କରିଛନ୍ତି ଏବଂ ଧାର୍ମିକ ବ୍ୟବସ୍ଥାକୁ ପଦାଘାତ କରିଛନ୍ତି ଏବଂ ଯେଉଁଭଳି ଭାବରେ ଆପତ୍ତିଜନକ କଥା ଉଠେଇ ମଶା ମାଛି ଏବଂ ଡେଙ୍ଗୁ ସହିତ ତୁଳନା କରି ଏ ଭାରତ ପୃଷ୍ଠରୁ ସନାତନ ଧର୍ମକୁ ବିଲୋପ କରିବା ପାଇଁ ଯେଉଁ ଭାଷା ପ୍ରୟୋଗ କରିଛନ୍ତି, ଯେଉଁଭଳି ଭାବରେ ସେ ସର୍ବସମ୍ମୁଖରେ ଆଲୋଚନା କରିଛନ୍ତି, ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆମ ରାଷ୍ଟ୍ରୀୟ ସୂର୍ଯ୍ୟାଂଶୀ ବ୍ରାହ୍ମଣ ସଂଗଠନ ତରଫରୁ ଦୃଢ଼ ନିନ୍ଦା କରୁଛୁ ଏବଂ ଦୃଢ଼ ନିନ୍ଦା କରିବା ସଙ୍ଗେ ସଙ୍ଗେ ଆଜି ଆମେ ଯେଉଁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଛୁ, ଆମେ ଏକ ଲେଖନୀ ତିଆରି କରିଛୁ। ଏ ଲେଖନୀ ମହାମାନ୍ୟ ଆମର ରାଷ୍ଟ୍ରପତି ମହୋଦୟଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରିବୁ। ତାଙ୍କ ବିରୁଦ୍ଧରେ ସୋମୋଟୋ ଆପେ ଆପେ ଯେଭଳି ଭାବରେ ସେଇ ଅଞ୍ଚଳର ପୋଲିସ, ସେଇ ଅଞ୍ଚଳର ପୋଲିସ ପ୍ରଶାସନ ତାଙ୍କ ନାଁରେ ସୋମୋଟୋ ଆପେ ଆପେ ଯେଭଳି ଭାବରେ ଏକ ଫୌଜଦାରୀ ମାମଲା ରୁଜୁ କରିବେ, ସେଥିପାଇଁ ଆମେ ରାଜ୍ୟପାଳଙ୍କ ନିକଟରେ ମହାମହିମା ରାଷ୍ଟ୍ରପତି ମହୋଦୟାଙ୍କ ପାଖକୁ ପ୍ରେରଣ କରିବା ପାଇଁ ଏ ଦରଖାସ୍ତ ଆଜି ଆମେ ପ୍ରସ୍ତୁତ କରିଛୁ ଏବଂ ଏ ପ୍ରତିବାଦ ଏଠି ମଞ୍ଚ ଆମେ ସୃଷ୍ଟି କରିଛୁ। ଏ ପ୍ରତିବାଦ ଆମେ କରୁଛୁ। ସନାତନ ଧର୍ମକୁ ଏଭଳି ଭାବରେ ବିରୋଧ କରିବା, ଏଭଳି ଭାବରେ କଟାକ୍ଷ କରିବା, ଏହା ଏକ ଆଇନ ଅସଙ୍ଗତ ଏବଂ ଆଇନରେ ଏଭଳି ଭାବରେ ବର୍ଣ୍ଣିତ ଅଛି, ଯଦି କୌଣସି ବର୍ଣ୍ଣକୁ, କୌଣସି ଜାତିକୁ, କୌଣସି ଧର୍ମକୁ ଏଭଳି ଭାବରେ କଟାକ୍ଷ ଭାଷାରେ ଗାଳି ଗୁଲଜ କରାଯାଏ ବା ଲେଖନୀ ମାଧ୍ୟମରେ ଦିଆଯାଏ, ତାହେଲେ ତାଙ୍କ ନାଁରେ ଫୌଜଦାରୀ ମାମଲା ଭାରତୀୟ ପିଙ୍ଗଳ କୋଡ ଧାରା 295 ଉପଧାରା ଏ ଅନୁଯାୟୀ କଠୋର ଦଣ୍ଡ ବିଧାନ କରାଯିବ। ସେ ଦଣ୍ଡ ହେଉଛି that is cognizable, non bailable and non compoundable. ଏହାର ମାନେ ହେଉଛି ଏହା ଧର୍ତ୍ତବ୍ୟ ଅପରାଧ, ଏହାର କ୍ଷମା ହୋଇପାରିବ ନାହିଁ ଏବଂ ବେଲ୍ ହୋଇପାରିବ ନାହିଁ ଏବଂ ଏହା କମ୍ପ୍ରମାଇଜ୍ ହୋଇପାରିବ ନାହିଁ। ତେଣୁ ଏଇଭଳି ଦଣ୍ଡ ତାଙ୍କ ପାଇଁ ବିଧାନ କରାଯାଉ। ସନାତନ ଧର୍ମକୁ ସାରା ପୃଥିବୀରୁ କେହି ବିଲୋପ କରିପାରିବେ ନାହିଁ। ସନାତନ ଧର୍ମ ହେଉଛି ଏ ସୃଷ୍ଟିର ସର୍ବପ୍ରଥମ ଧର୍ମ, ଯାହା ଶ୍ରୀକୃଷ୍ଣଙ୍କ ପାଖରୁ ଜନ୍ମିତ। ଆମେ ସେ ଶ୍ରୀକୃଷ୍ଣଙ୍କର ଜନ୍ମିତ ପୁତ୍ର ହିସାବରେ, ଶ୍ରୀକୃଷ୍ଣଙ୍କର ଜନ୍ମିତ ଦାୟାଦ ହିସାବରେ, ଏ ଭାରତ ମାଟିର ସନ୍ତାନ ହିସାବରେ, ଭାରତ ମାଟିର ସିଟିଜେନ୍ ହିସାବରେ ଆମେ ଦାବି କରୁଛୁ, ଏଭଳି ବର୍ବରୋଚିତ ଯେଉଁ ବ୍ୟବହାର କରିଛନ୍ତି ସନାତନ ଧର୍ମ ଉପରେ, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଆମ ରାଷ୍ଟ୍ରୀୟ ସୂର୍ଯ୍ୟାଂଶୀ ବ୍ରାହ୍ମଣ ସଂଗଠନ ତାଙ୍କର ଗିରଫ ଦାବି କରୁଛି।